୨୦୧୭ରେ ମୋ ମନେ ପଡ଼ୁନି, ମୁଁ ବିଧାୟକ ଥିଲି। ଗଲାଥର ମୁଁ ବିଧାୟକ ଥିଲି, ସେତିକି ବେଳେ ଗୋଟେ ପ୍ରସ୍ତାବ ସରକାର ଆଣିଲେ, ଏଇ ଯେଉଁ ଚୋର, ଚଣ୍ଡାଳ, ଦଗଲବାଜି ଏବଂ ଟାଉଟର ମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ଅପରା ହାଉସ୍ କରିବା ପାଇଁ, that is called ଯେମିତି ରାଜ୍ୟସଭା ଅଛି ସେମିତି ବିଧାନ ପରିଷଦ କରିବା ପାଇଁ ଗୋଟେ ରେଜୁଲେସନ୍ ହେଲା। କଂଗ୍ରେସ ଦଳ ସେତେବେଳେ ଆମେ ବିରୋଧ କରିଥିଲୁ। ପର ମୁହୂର୍ତ୍ତରେ ସେମାନେ ଜବରଦସ୍ତ କରି ପାସ୍ କରିକିରି ବୋଇଲେ ଆମେ ଏଇଟା କେନ୍ଦ୍ର ସରକାର ପଠେଇବୁ। ରାଜ୍ୟସଭା ପାର୍ଲାମେଣ୍ଟର ଯେଉଁ ନିୟମ, ରାଜ୍ୟସଭା ପାର୍ଲାମେଣ୍ଟରେ ତାକୁ ତର୍ଜମା କରିକିରି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାକୁ ପାସ୍ କରିବେ। କିନ୍ତୁ ଦୁର୍ଭାଗ୍ୟ, ଆପଣମାନେ ଜାଣିବା ଦରକାର, ନବୀନ ପଟ୍ଟନାୟକଙ୍କର ଯେଉଁ ନମ୍ବର ୱାନ୍ ନବୀନ ପଟ୍ଟନାୟକ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଯେଉଁ ହେଇଛନ୍ତି, ବିଧାନସଭାରେ ପାରିତ କରିଦେଲେ। କିନ୍ତୁ ଦୁର୍ଭାଗ୍ୟ, ଏଇଟା କେନ୍ଦ୍ର ସରକାରକୁ ପଠାଇ ନାହାନ୍ତି ବୋଲିକିରି ମାନ୍ୟବର ମନ୍ତ୍ରୀ, ଲ ମିନିଷ୍ଟର ଗତକାଲି କହିଛନ୍ତି। ଏଇଟା ଆଶ୍ଚର୍ଯ୍ୟ ହେବା କଥା। ଯଦି ବିଜେପିର ମନ୍ତ୍ରୀ, ଲ ମିନିଷ୍ଟର ଯଦି ମନା କରିଥିବେ, ତାହେଲେ ପ୍ରିଭିଲାଇଜ ବିଧାନସଭାରେ ମୁଁ ପ୍ରିଭିଲାଇଜ ଆଣିବି। ବିଭିନ୍ନ ରାଜ୍ୟକୁ ଗସ୍ତ କଲେ, ମୁଁ ବି ମେମ୍ବର ଥିଲି, ମୁଁ ଗଲିନି। ମୋତେ ବି ମେମ୍ବର ରଖିଥିଲେ, ମୁଁ ଗଲିନି। କାହିଁକି? ବିଜେଡ଼ି କଥା ମୁଁ ଜାଣିଛି, ଏମାନେ ପଠେଇବେ ନ ପଠେଇବେ, କ'ଣ କରିବେ କ'ଣ ନାହିଁ। ତାଙ୍କର ଖାଇଲା ହାତକୁ ଡେବିରି ହାତ ବିଶ୍ୱାସ ନାହିଁ, ବେବି ହାତକୁ ଖାଇଲା ହାତ ବିଶ୍ୱାସ ନାହିଁ। ଏମାନେ ପଠେଇବେନି, ଲୋକଙ୍କୁ ଠକିବେ, ଲୋକଙ୍କୁ ଠକିବେ। କିନ୍ତୁ ଯଦି ପଠେଇଥିବେ, ଏଇଟା ବିଧାନସଭା ଅଳ୍ପ ଦିନ ପରେ ଅଛି, ୟା ଉପରେ ଆଲୋଚନା ହେବ, ଆଲୋଚନା ହେବ, ୟା ଉପରେ ପ୍ରଶ୍ନ ଉଠିବ। ମୁଁ ବି କହିସାରିଲିଣି, ମୁଁ ପ୍ରଶ୍ନ କରିବି କହିସାରିଲିଣି, ଆଲୋଚନା ହେବ। ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଜେପି ବିଜେଡ଼ିର ଦମ୍ ଥିବାର ଅଛି।